ହ୍ୟାଲୋ, ହାଇ, ନମସ୍କାର। ମୁଁ ଜଗନ୍ନାଥ, ଜେଡିଏସ୍ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯେଉଁମାନେ ପିଏମ୍ କିଷାନ ଯୋଜନା କିମ୍ବା କାଳିଆ ଯୋଜନାରେ ହିତାଧିକାରୀ କିମ୍ବା ଯେଉଁମାନେ ଚାଷ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଲାଗି ବହୁତ ବଡ଼ ଖୁସି ଖବର। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 3000 ଟଙ୍କା ପର୍ଯ୍ୟନ୍ତ। କ'ଣ ରହିଛି ଏଥିରେ, ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ଜଣାଇଛି। ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଟପିକ୍ଟି ଜାଣିପାରିବେ ଓ ଲାଭ ମଧ୍ୟ ଉଠାଇ ପାରିବେ। ଏହା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଉଭୟ ପରିଚାଳିତ ହେଉଛି। ଯଦି ଆପଣମାନେ ଏ ଯୋଜନା ବିଷୟରେ ଜାଣିନାହାନ୍ତି, ତ ଭିଡ଼ିଓଟିକୁ ଡିଟେଲରେ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି, ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଯୋଜନା ବିଷୟରେ ଆପଣ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ଥ୍ରୋରେ ଜାଣିପାରିବେ। ତ ଚାଲନ୍ତୁ, କ'ଣ ରହିଛି ଭିଡ଼ିଓରେ ଆଜିର ଡିଟେଲ୍ସ ଜାଣିବା। ଯଦି ଆପଣମାନେ ଚାଷୀ, ଯଦି ଆପଣମାନେ ଚାଷ କାର୍ଯ୍ୟରେ ଚାଷ କରୁଛନ୍ତି, ତ ଆପଣମାନେ ନିହାତି କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାରେ ହିତାଧିକାରୀ ହେଇଥିବେ, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଉଭୟ କେନ୍ଦ୍ର ସରକାରଙ୍କ ଦ୍ୱାରା ମିଳିତ ଭାବରେ ଏହି ଯୋଜନାଟି ଆପଣମାନଙ୍କୁ ଆରମ୍ଭ କରାଯାଇଛି, ଯାହାକି ଆପଣମାନେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ ଓ ଏହାର ଫାଇଦା ମଧ୍ୟ ଆପଣ ଭରପୁର ନେଇପାରିବେ। ତ ପ୍ରତି ଚାଷୀଙ୍କୁ ମିଳିବ 3000 ଟଙ୍କା ଓ ଏହା କେମିତି ପାଇବେ, କେଉଁଥିରେ ଆପ୍ଲାଏ କଲେ ଏହା ହେଇପାରିବ, ସବୁକିଛି ତଥ୍ୟ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଜାଣିଥିବେ କି ଚାଷୀର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିମ୍ବା କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାନ ଯୋଜନା ସାମିଲ ଅଛି। ଏହିସବୁ ଯୋଜନା ମାଧ୍ୟମରେ ବିହନ ଠାରୁ ଆରମ୍ଭ କରି ଚାଷର ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହି ଯୋଜନା ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିରେ ଆପଣମାନେ କେମିତି ଏହାକୁ ଆପ୍ଲାଏ କରିବେ, କ'ଣ ରହିଛି, ଆପଣ 3000 ଟଙ୍କାଟି ନେଇପାରିବେ କେମିତି, ଏହାକୁ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବେ। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାର ପେନ୍ସନ୍ ପାଣ୍ଠିରେ ଜମା କରିବାକୁ ହେବ। ତ ଆପଣମାନେ ଜାଣିଥିବେ, ଏଥିରେ ଆପଣମାନଙ୍କୁ ଯେଉଁ 3000 ଟଙ୍କା ଆପଣମାନଙ୍କୁ ଦିଆଯିବ, ଏଥିରେ ଆପଣମାନଙ୍କ 100 ଟଙ୍କା ଆପଣମାନଙ୍କୁ ସରକାରଙ୍କ ପେନ୍ସନ୍ ପାଣ୍ଠିରେ ଆପଣମାନଙ୍କୁ ଜମା କରିବେ। ଏହା କେମିତି ମଧ୍ୟ ଜମା କରିବେ, ତ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପଞ୍ଜୀକୃତ କରିନାହାନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ପଞ୍ଜୀକୃତ କରେଇ ନିଅନ୍ତୁ। ଯେତେବେଳେ ଆପଣ ବାର୍ଦ୍ଧକ୍ୟ ହେଇଯିବ, ତାହେଲେ ଆପଣମାନେ 3000 ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ନେଇପାରିବେ ମାସକୁ। ତ ଆପଣମାନେ ଜାଣିଥିବେ କି କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ 2000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଇଛି। ପ୍ରତି 3 ମାସରେ ଏହି ଟଙ୍କାରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତ ଆପଣମାନେ ଭଲସେ ଜାଣିଥିବେ। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି, ଯାହାଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ ଓ ପେନ୍ସନ୍ ଆକାଉଣ୍ଟରେ ଏହି ଟଙ୍କା ମଧ୍ୟ ପଠାଇବେ ସରକାର। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଆପଣମାନେ ଜାଣିଥିବେ କି ଏହି ଚାଷୀ ଯେଉଁମାନେ କି ଗ୍ରାମାଞ୍ଚଳରେ ବସବାସ କରୁଥିବେ, ଉଦ୍ଦିଷ୍ଟ ସେଇମାନଙ୍କ ପାଇଁ। ଯେଉଁମାନେ ସହରାଞ୍ଚଳରେ ବସବାସ କରୁଥିବେ, ସେମାନଙ୍କ ପାଇଁ ଏହା ଯୋଗ୍ୟ ହେଇପାରିବନି, ଯାହା ସେମାନେ ପାଇପାରିବେ ନାହିଁ। ତ ଆପଣମାନେ ଡିଟେଲ୍ସରେ ଜଣାଇ ଦେଉଛି। ଗ୍ରାମାଞ୍ଚଳରେ ତଥା କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରଣ କରାଯାଇଛି। ଏହାଦ୍ୱାରା ଏମାନଙ୍କୁ ଅନେକ ଲାଭ ମିଳିବ। ଏହି ଯୋଜନା ସାମିଲ ହେବା ପାଇଁ ଉଦ୍ଦିଷ୍ଟ ବୟସ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ଆପଣ ଯଦି 18ରୁ 40 ବର୍ଷ ବୟସ୍କର ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତିରିକ୍ତ କମ୍ରେ 55,200 ପାଣ୍ଠି ଦାନ କରିବାକୁ ହେବ, ଯାହାକି 60 ବର୍ଷ ପରେ ଏହି ହିତାଧିକାରୀ ପେନ୍ସନ୍ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଏହି ଯୋଜନା ସାମିଲ ହେବାକୁ ଚାଷୀଙ୍କୁ ସରକାର ଆହ୍ୱାନ ଦେଇଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ପଞ୍ଜୀକୃତ କରିସାରିଛନ୍ତି, ଯାହା ଆପଣମାନଙ୍କୁ ଆଗରୁ ଜଣାଉଥିଲି। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀଙ୍କୁ ସରକାର ଆହ୍ୱାନ ଦେଇଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣମାନେ ମାସିକ 3000 ଟଙ୍କା ପେନ୍ସନ୍ ଆକାରରେ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ବୟସ ସୀମା 18ରୁ 40 ବର୍ଷ ବୟସ୍କ ହେଇଥିବ। ଏଥିରେ ଆପଣମାନଙ୍କୁ 60 ବର୍ଷ ପରେ ଆପଣମାନଙ୍କର ଯେଉଁ 3000 ଟଙ୍କା ପାଇପାରିବେ, ଅତି କମ୍ରେ ଆପଣମାନଙ୍କୁ 55,200 ଟଙ୍କା ଦାନ କରିପାରିବେ, ଯାହାଫଳରେ ଆପଣମାନେ 3000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଋଣ କହୁଛି ଆପଣମାନଙ୍କୁ, ଯେଉଁ ପେନ୍ସନ୍ ଯୋଜନାଟି ଆପଣ ଏଥିରେ ନେଇପାରିବେ। ତ ଆପଣମାନେ ଯଦି ହିତାଧିକାରୀଙ୍କର ମୃତ୍ୟୁ ହୋଇଯାଏ, ତେବେ 50% ଫ୍ୟାମିଲି ପେନ୍ସନ୍ ପ୍ରଦାନ ମଧ୍ୟ କରିବେ ସରକାର। ଏଥିରେ ଆପଣମାନଙ୍କୁ ଜଣେଇଲି। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା କେବଳ କ୍ଷୁଦ୍ର ଗ୍ରାମାଞ୍ଚଳ ଚାଷୀ ପାଇଁ ଉଦ୍ଦିଷ୍ଟ ରହିଛି। ସହରାଞ୍ଚଳରେ ଚାଷ ଜମି ଥିବା ଏହି ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିପାରିବେ ନାହିଁ। ତ ଏହି ଯୋଜନାରେ ଯଦି ଜଣେ କୃଷକ ମାସିକ 100 ଟଙ୍କା ଜମା କରିବେ, ତେବେ ସରକାର ସେଥିରେ ଆଉ 100 ଟଙ୍କା ଜମା କରିବେ। ଏହିଭଳି ଭାବରେ ଯେତେ ଟଙ୍କା ଚାଷୀ ପ୍ରଦାନ କରିବେ, ସରକାର ମଧ୍ୟ ସେତିକି ଟଙ୍କା ପ୍ରଦାନ କରିବେ। ପେନ୍ସନ୍ ପାଇଁ ଏବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ବିକଳ୍ପ ଚୟନ କରିଛନ୍ତି ସରକାର। ତ ଆପଣମାନେ ଯଦି ମାନଧନ ଯୋଜନାରେ ଆକାଉଣ୍ଟଟି ଖୋଲି ନାହାନ୍ତି, ତ ଆପଣମାନଙ୍କ ପୋଷ୍ଟ ଅଫିସରେ ଯାଇକି ଆପଣ ଖୋଲିପାରିବେ କିମ୍ବା ଆପଣଙ୍କର କେଉଁ ନିକଟସ୍ଥ ବ୍ୟାଙ୍କରେ ଯାଇକି ଆପଣମାନେ ପଚାରିପାରିବେ। ସମ୍ପୂର୍ଣ୍ଣ ତଥ୍ୟରେ ଆପଣଙ୍କୁ ସେମାନେ ଭଲସେ ଜଣାଇଦେବ। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଟପିକ୍। ଆଶା କରୁଛି ଏ ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ। ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହାୟତା କରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.